ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ କ୍ରିଏଟିଭିଟି ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆଜି ହେଉଛି ଡିସେମ୍ବର 24 ତାରିଖ ଏବଂ ଆଜି ହେଉଛି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଜନ୍ମଦିନ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମ ଚ୍ୟାନେଲ ତରଫରୁ ଅନୁଭବକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଅନୁଭବ ନିଜ ଜନ୍ମଦିନରେ ଫ୍ୟାନ୍ସ ମାନଙ୍କ ପାଇଁ ଦୁଇଟି ସରପ୍ରାଇଜ୍ ରିଭିଲ୍ କରିସାରିଛନ୍ତି। ସୋ ସେଇ ଦୁଇଟି ସରପ୍ରାଇଜ୍ ଆପଣ ତ ଜାଣିସାରିଥିବେ, ତଥାପି ଯଦି ବି ନ ଜାଣିଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଏହି ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ ସେଇ ଦୁଇଟି ସରପ୍ରାଇଜ୍ କ'ଣ ରିଭିଲ୍ ହେଇଛି। ସୋ ପ୍ରଥମ ସରପ୍ରାଇଜ୍ଟି ବିଷୟରେ ତ ଆପଣମାନେ ଜାଣିସାରିଥିବେ। ଅନୁଭବଙ୍କର ଅପକମିଂ ଫିଲ୍ମର ଗୋଟିଏ ଫାଷ୍ଟ ଲୁକ୍ ପୋଷ୍ଟର ଆସିଯାଇଛି ଏବଂ ଟାଇଟେଲ୍ ଆନାଉନ୍ସମେଣ୍ଟ ହୋଇଯାଇଛି। ସିନେମାର ଟାଇଟେଲ୍ ରହିଛି କୁହୁଡ଼ି। ଆପଣମାନେ ସ୍କ୍ରିନ୍ରେ ପୋଷ୍ଟର ଦେଖିପାରୁଥିବେ। ପ୍ରଥମ ଥର ପାଇଁ ଅନୁଭବ ଗୋଟିଏ ଲୟର କ୍ୟାରେକ୍ଟରରେ ଅଭିନୟ କରିବେ ଏବଂ ଏହି ସିନେମାଟି ଆସନ୍ତା ରଜ 2024ରେ ଆସିବାକୁ ଯାଉଛି। ଏହି ସିନେମାର ପ୍ରଯୋଜନା କରୁଛନ୍ତି ହିମାଦ୍ରି ତନୟା ଦାସ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ଅଜୟ ପାଢ଼ୀ। ସିନେମାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି ଏବଂ ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି ସୋମେଶ ଶତପଥୀ। କ୍ୟାମେରା କୁଇନ୍ ପ୍ରଡକ୍ସନ ବ୍ୟାନରରେ ଏହି ସିନେମାଟି ନିର୍ମାଣ ହେବାକୁ ଯାଉଛି। ସୋ ଆଉ ଗୋଟିଏ ସରପ୍ରାଇଜ ହେଉଛି ଅନୁଭବଙ୍କର ପ୍ରଥମ ଫିଲ୍ମ I love you, ଯେଉଁଟାକି 2004 ମସିହା ଜାନୁଆରୀ ମାସରେ ରିଲିଜ୍ ହେଇଥିଲା। ବର୍ତ୍ତମାନ ସେଇଟା 2024 ମସିହା ଜାନୁଆରୀ ମାସକୁ 20 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ସୋ I love you ଫିଲ୍ମର 20 ବର୍ଷ କମ୍ପ୍ଲିଟ୍ ହେବା ଅବସରରେ ପୁଣି ଥରେ ସିନେମା ହଲ୍ରେ I love you film release ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନେ ସିନେମା ହଲ୍ରେ I love you film ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଥରେ ସିନେମା ହଲ୍ରେ ଜାନୁଆରୀ ମାସରେ I love you film ଆପଣମାନେ UFO ଏବଂ 5.1 ଡିଜିଟାଲ ସାଉଣ୍ଡ ସହ ନୂଆ ରୂପରେ ଦେଖିପାରିବେ। ସୋ ଏତିକି ଥିଲା ଆଜିର ଅପଡେଟ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନୁଭବଙ୍କ ଅପକମିଂ ଫିଲ୍ମ କୁହୁଡ଼ି ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ସବୁ ଓଲିଉଡ଼ର ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।